It's good.
And this one? Okay.
Cabbage.
Okay. ଏଇଠି ଦେଖନ୍ତୁ ମାଛ। ଦେଖିଲେ ଟିକେ ଭଲସେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arimika. ତ ଆମେମାନେ ଆସିଛେ ଗୋଟେ ରାସନ ଦୋକାନ ରାସନ କିଣିବା ପାଇଁ। ତ ଆମେ ଗୋଟେ ଦେଶୀ ରାସନ ଦୋକାନ ଆସିଛେ। ତ ଆଜି ଦେଖିବା କି ଏଇଠି କେତେ ଟଙ୍କା ପଡ଼ୁଛି ଆମର ମାସିକିଆ ସଉଦା ସବୁ, ରାସନ ସବୁ। ତ ଚାଲନ୍ତୁ ଦୋକାନ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ମିଳୁଛି ଆଉ କେତେ ଟଙ୍କା ପଡ଼ୁଛି। Hold my hand. ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ସେଇଟା ହେଲା ସବୁ ଆମର ଇଣ୍ଡିଆର ଜିନିଷ ମିଳେ, ମାନେ ଦେଶୀ ଗ୍ରୋସରୀ ଷ୍ଟୋର୍। ତ ଏଇଠି ଆମର ସବୁ ଇଣ୍ଡିଆରୁ ଇମ୍ପୋର୍ଟ ହେଇକି ଜିନିଷ ଆସେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମକୁ ପ୍ରତ୍ୟେକ ମାସ କ'ଣ କ'ଣ ଜିନିଷ ନେବାକୁ ପଡ଼ୁଛି ଆଉ କେତେ କେତେ ଟଙ୍କା ପଡ଼ୁଛି ଆମକୁ ସବୁ ଜିନିଷ ପାଇଁ। ତ ଏଇଠି ଦେଖନ୍ତୁ, କ୍ୟାନୋଲା ଅଏଲ୍ ଅଛି। କ୍ୟାନୋଲା ଅଏଲ୍ ଗୋଟେ ଭେଜିଟେବଲ୍ ଅଏଲ୍ ଯେମିତି ଆମେ ୟୁଜ୍ କରୁଛୁ, ଏଠି କ୍ୟାନୋଲା ଅଏଲ୍ ୟୁଜ୍ କରନ୍ତି। ଆଉ ଏଇଟା ହେଲା ଦେଶୀ ଘିଅ, ବଫେଲୋ ଘିଅ, ମାନେ ମଇଁଷି ଘିଅ। ଦେନ୍ ରହିଗଲା ଆମର ଯେଉଁମାନେ ଧର ମୁସଲିମ ଲୋକମାନେ ଥାଆନ୍ତି, ସେମାନେ ବହୁତ ଅଧିକା ମଇଁଷି ଘିଅ ଖାଆନ୍ତି। ତ ସେଥିପାଇଁ ମଇଁଷି ଘିଅ ଅଛି, ବଡ଼ ବଡ଼ ପ୍ୟାକେଟ୍ରେ ଅଛି, ବଡ଼ ବଡ଼ ଡବାରେ। ତ ଦେନ୍ ଆମର ନର୍ମାଲ୍ ଭେଜିଟେବଲ୍ ଅଏଲ୍। ତ ଏଇ ସବୁର ପ୍ରାଇସ୍, ଯେଉଁ ଭେଜିଟେବଲ୍ ଅଏଲ୍ ଦେଖୁଛନ୍ତି, ଏଇଟା ହେଲା $5। $5 ମାନେ ଆମର 350 ଟଙ୍କା ପାଖାପାଖି ପଡ଼ୁଛି ଗୋଟେ ବୋଟଲକୁ। ବଡ଼ ବୋଟଲ ଦେଖନ୍ତୁ, 3 ଲିଟର ପାଖାପାଖି ଆର ଅଛି କ୍ୱାଣ୍ଟିଟି, 3, 5 ଏମିତି ଅଛି। ଏଇଠି ଦେଖନ୍ତୁ, ତେଜ କଚ୍ଚି ଘାନି ସୋରିଷ ତେଲ। ସୋରିଷ ତେଲ କେତେ ବଡ଼ ବଡ଼ ଡବା ଆସୁଛି। ଏଇଟା 5 ଲିଟର ପାଖାପାଖି ଅଛି। ତ ଏଇଟାର ରେଟ୍ଟା ଟିକେ ଅଧିକା ଅଛି। ସୋରିଷ ତେଲ ଏଠି ଜେନେରାଲି କଷ୍ଟଲି ଥାଏ। ତ ଆମକୁ ଆରାଉଣ୍ଡ $20-30 ପଡ଼ିଯାଉଛି ଏମିତି ସୋରିଷ ତେଲ ବୋଟଲକୁ। 10 ଲିଟର, ସରି, 5 ଲିଟର ସୋରିଷ ତେଲକୁ ଆମକୁ $20-30 ପଡ଼ିଯାଉଛି। $20-30 ମାନେ ଆରାଉଣ୍ଡ 2500ରୁ 3000 ପାଖାପାଖି ଆମକୁ ପଡ଼ୁଛି। ତାପରେ ଏଠି ହେଇଗଲା ହର୍ଲିକ୍ସ। ହର୍ଲିକ୍ସ କେମିତି ଆମେ ଭୁଲି ପାରିବା? ଆମର ଇଣ୍ଡିଆର ମେନ୍ ଜିନିଷ ହର୍ଲିକ୍ସ। ତ ଏଠି ହର୍ଲିକ୍ସ ବି ମିଳୁଛି, କିନ୍ତୁ ଡବଲ୍, ଟ୍ରିପଲ୍, ପାଞ୍ଚ ଡବଲ୍ ରେଟ୍ରେ ମିଳୁଛି ହର୍ଲିକ୍ସ। ତାପରେ ଏଇଟା ରହିଗଲା ଆମର ଅଲିଭ୍ ଅଏଲ୍ ଆଉ ନର୍ମାଲ୍ ଭେଜିଟେବଲ୍ ଅଏଲ୍ ଅଲଗା ଅଲଗା। ତ ଅଏଲ୍ ପ୍ରାଇସ୍ଟା ଏତେ ବି ଅଧିକା ନଥାଏ ଇଣ୍ଡିଆ କମ୍ପାରିଜନ୍ରେ, ଅଲମୋଷ୍ଟ ସେମ୍ ଥାଏ କିମ୍ବା କମ୍ ରେଟ୍ ଥାଏ କେଉଁଠି କେଉଁଠି। କିନ୍ତୁ ସୋରିଷ ତେଲର ଦାମ ବହୁତ ଅଧିକା ଥାଏ, କାହିଁକିନା ଏଇଠି ଲୋକମାନେ ସୋରିଷ ତେଲ ୟୁଜ୍ କରନ୍ତିନି। କେବଳ ଆମେ ବଙ୍ଗାଳୀ ଆଉ ଓଡ଼ିଆମାନେ ହିଁ ୟୁଜ୍ କରିଥାଉ। ଜେନେରାଲି ଅଲଗା ଇଣ୍ଡିଆନ୍ସ ମାନେ ବି ୟୁଜ୍ କରନ୍ତିନି, ନର୍ଥ ଇଣ୍ଡିଆନ୍ସ ମାନେ ବି ବେଶୀ ୟୁଜ୍ କରନ୍ତିନି। ତ ସେଇଥିପାଇଁ ଅଧିକା ରେଟ୍ ଥାଏ। ତ ଦେଖନ୍ତୁ, ଏଇଠି ଅଛି କୁରକୁରେ। କୁରକୁରେ ଦେଖୁଛନ୍ତି, ଏଡ଼ିକିଟେ 10 ଟଙ୍କିଆ ପ୍ୟାକେଟ୍କୁ ଆମକୁ ପଡ଼ୁଛି 100 ଟଙ୍କା ପାଖାପାଖି। ଏଠି ଲେଖା ହେଇଛି 20 ଟଙ୍କା, କିନ୍ତୁ ଆମେ ଏଇଟାକୁ 100 ଟଙ୍କା ଦେଇକି କିଣୁଛୁ। ଦେନ୍ ଆମର ରହିଗଲା ଫ୍ରୁଟି, ମ୍ୟାଙ୍ଗୋ ଫ୍ରୁଟି, ଯେଉଁଟାକି ଫ୍ରୁଟି ବ୍ରାଣ୍ଡର ନୁହଁ, ସେଇଟା ଆଉ କେଉଁ ଗୋଟେ ବ୍ରାଣ୍ଡର। ଏଇଠି ଦେଖନ୍ତୁ, ଆସିଗଲା ମିସୱାକ୍, ବିକୋ, ଏଗୁଡ଼ା ସବୁ $5, ଯେଉଁଟାକି 50 ଟଙ୍କା ଭିତରେ ମିଳିଯାଏ। ସେଇଟା ଆମକୁ 350, 400 ଟଙ୍କା ଦେଇକି କିଣିବାକୁ ପଡ଼େ। ଦେନ୍ ରହିଗଲା ଧୂପକାଠି। ଏଠି ଧୂପକାଠି ବି ମିଳୁଛି। ତ ଅଲଗା ଦୋକାନରେ ବି ଧୂପକାଠି ମିଳିଯାଏ। ଏଠି ଇନସେନ୍ସ ଷ୍ଟିକ୍ ବହୁତ ୟୁଜ୍ କରନ୍ତି ସେମାନେ, କିନ୍ତୁ ସେଇଟାର ବାସ୍ନା ଆମ ଇଣ୍ଡିଆର ବାସ୍ନା ଅପେକ୍ଷା ଅଲଗା ଥାଏ। କିନ୍ତୁ ଏଇ ଷ୍ଟୋରରେ ଯେଉଁଟା ମିଳୁଛି, ସେଇଟା ଏକ୍ଜାକ୍ଟଲି ଆମ ଇଣ୍ଡିଆ ଧୂପକାଠି ଭଳିଆ ହିଁ ବାସେ। ଦେନ୍ ଦେଖନ୍ତୁ, ସୋରିଷ ତେଲ $22, 5 ଲିଟରିଆ ବୋଟଲକୁ $22। $22 1500 ପାଖାପାଖି ଆମକୁ ଟଙ୍କା ପଡ଼ୁଛି। ଦେନ୍ ରହିଗଲା ଆମର ଘିଅ, ମଇଁଷି ଘିଅ, ଗାଈ ଘିଅ। ଦେନ୍ ସୋରିଷ ତେଲର 2 ଲିଟର ପ୍ୟାକେଟ୍। ତ ଆମେ ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ଗାଈ ଘିଅ ବଲ୍କରେ ଅଛି ସବୁ। ଗାଈ ଘିଅ ଅଲଗା ଅଲଗା ବ୍ରାଣ୍ଡର। ଏଇଟା ହେଲା ଦେଶୀ ଘିଅ ନର୍ମାଲ। ଆଉ ଏଇ ଯେଉଁ ଘିଅଟା ଆପଣ ଦେଖୁଛନ୍ତି ସାଇଡ଼୍ରେ, ଦେଖନ୍ତୁ, ଏଇଟା ହେଲା ପୁରା ପ୍ରପର୍ ଦେଶୀ ଘିଅ, ହୋମମେଡ଼୍, ହାତ ମରା ଘିଅଟା। ଦେଖନ୍ତୁ, ତାର କଲର୍ଟା କେମିତି ଅନ୍ୟ ଘିଅ ଅପେକ୍ଷା କେମିତି ଅଲଗା ଅଛି। ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା, ଏଠି ଡାଲଡା ବି ମିଳୁଛି। ତ ଡାଲଡାର ରେଟ୍ ବି ବହୁତ ଅଛି। ଏଇ ବଡ଼ ଡବାକୁ 10 ଲିଟର ପାଖାପାଖି ହେବ, ବଡ଼ ଡବାକୁ ଅଛି ଆମର $23-24, ମାନେ ସେଇ 1500 ଉପରେ। ତାପରେ ରହିଗଲା ଛୋଟ ମୋଟ ସ୍ନାକ୍ସ ସବୁ କିଛି, ସେଉ, ଗାଣ୍ଠିଆ ହେରିକା ସବୁ କିଛି ମିଳିଯାଏ। ଆଉ ଆମର ପାର୍ଲେଜି ବିସ୍କୁଟ୍, ଗୁଡ୍ ଡେ ବିସ୍କୁଟ୍, ଏଇସବୁ ବିସ୍କୁଟ୍, ଯେଉଁ ବିସ୍କୁଟ୍ ଗୁଡ଼ା ଖାଆନ୍ତି ଇଣ୍ଡିଆରେ ବେଶୀ ଲୋକ, ସେଇ ସବୁ ବିସ୍କୁଟ୍ ବି ମିଳିଯାଏ। ତାପରେ ହେଇଗଲା ରସ୍କ। ରସ୍କ ଏଠି ବହୁତ ମିଳେ, କାହିଁକିନା ଜେନେରାଲି ଗୁଜୁରାତି ମାନେ କିମ୍ବା ନର୍ଥ ଇଣ୍ଡିଆନ୍ସ ମାନେ ସେମାନେ ସକାଳୁ ଚାହା ସାଙ୍ଗରେ ରସ୍କ ଖାଆନ୍ତି। ମ୍ୟାରି ବିସ୍କୁଟ୍ ଆଉ ଛୋଟ ମୋଟ ବିସ୍କୁଟ୍, ବ୍ରାଣ୍ଡ ବି ମୁଁ ଜାଣିନି ଏତେ, ତାଙ୍କ ନାଁ ବି ଜାଣିନି। ତ ସେଇ ସବୁ ବିସ୍କୁଟ୍ ମିଳିଯାଉଛି, ଜିରା ବିସ୍କୁଟ୍ଠୁ ଆରମ୍ଭ କରିକି ଓରିଓ ବିସ୍କୁଟ୍ ତ ଏଇଠି ବି ଦୋକାନରେ ମିଳିଯାଏ। ବାକି ଆମର ମେନ୍ ହେଲା ଗୁଡ୍ ଡେ, ପାର୍ଲେଜି, ଏଇସବୁ ବିସ୍କୁଟ୍ ଯେଉଁଟା ଆମେ ଖାଉ, ସେଗୁଡ଼ା ସବୁ ଅଛି। ଆଉ ମ୍ୟାରିଗୋଲ୍ଡ ଘରିକା ଅଛି। ଆଉ ତ ଏଇଠି କିଛି ନମକିନ୍ ଅଛି। ତ ଏମିତି ଛୋଟ ମୋଟ ଜିନିଷ ସବୁ କିଛି ମିଳିଯାଏ, ଯାହା ଖୋଜିଲେ ବି। ଆମର ଲିଓ ଭେଜିଟେବଲ୍ସ ଦେଖିଲେ ବହୁତ ଖୁସି ହେଇଯାଏ। ସେ ଗୋଟି ଗୋଟି କରି ନାଁ କହିବା ଷ୍ଟାର୍ଟ କରିଦିଏ। ସେ ଖେଳନାରେ ଖେଳି ଖେଳି ଯେତେବେଳେ ରିଏଲ୍ ଭେଜିଟେବଲ୍ସ ଦେଖୁଛି, ସେ ପୁରା ଖୁସି ହେଇଯାଉଛି, ଚଲେଇଛି ତାର ସବୁ ନାଁ କହିବା। ତ ଆପଣମାନେ ବି ଶୁଣନ୍ତୁ ଲିଓ କେମିତି ସବୁ ଭେଜିଟେବଲ୍ସର ନାଁ କହୁଛି ଦେଖିକିରି। ତ ଚାଲନ୍ତୁ ଶୁଣିବା କ'ଣ କ'ଣ ସବୁ କହୁଛନ୍ତି ବାବୁ।
Eggplant. Eggplant.
ରଖିଦେ, ରଖିଦେ।
Eggplant.
And this one? Bitter gourd.
Bitter gourd. Bitter gourd.
And this one?
Spinach.
Spinach. And this one?
Spinach.
Colocasia. Colocasia.
Spinach. Colocasia.
Colocasia. And this one?
Green
Bell pepper.
Bell pepper.
Ridge gourd.
Red
Ridge gourd. Ridge gourd. Then
Bitter melon. Bitter melon.
Bitter melon. And this one? This one?
Bitter melon.
And this one?
Onion. Onion.
Onion. This one? Sorry.
Sweet potato.
Red potato.
Red potato. Red potato.
Oh.
Red
Okay, put it back. Put it back. ହଁ, ଆଉ ଲମ୍ବା ଚଉଡ଼ା। And this one?
Carrot. Carrot. Carrot.
Okay.
Carrot.
And this one?
Green
What is this?
Honeydew.
Pumpkin. And this one? What is this?
Beans.
Chili.
Chili.
Yeah. And this one? Papaya. Yeah. Papaya.
Papaya. Papaya.
Yeah, don't take it out.
Papaya.
Okay.
What tasty again?
That is tomato.
Tomato.
Okay, come back. Let's go. Let's go. Yeah, and that? This one?
Banana.
Okay.
Cabbage.
Okay. Let's go. Over.
That's it.
Finish.
Over.
ବଡ଼ କଷ୍ଟରେ ଲିଓକୁ ସେଠୁ ଆଣିକି ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ମଟର ଭଜା ବି ମିଳୁଛି, ସବୁ ପ୍ରକାରର ମିକ୍ସଚର୍ ମିଳୁଛି। ତ ଏଇ ଗୋଟେ ଥାକ ପୁରା ଖାଲି ମିକ୍ସଚର୍, ଭୁଜିଆ ଏସବୁ ଅଛି। ଆଉ ତଳ ଥାକରେ ଦେଖନ୍ତୁ, ଆମ ସମସ୍ତଙ୍କ ଫେଭରେଟ୍ ମ୍ୟାଗି ଅଛି। ତ ମ୍ୟାଗି ଏଇଠି ଅଲଗା ନୁଡ଼ଲ୍ସ ଅପେକ୍ଷା କଷ୍ଟଲି, କାହିଁକିନା ସେଇଟା ଇଣ୍ଡିଆରୁ ଆସେ। ତ ଆମେ ଚାଲିଲୁ ଦେଖନ୍ତୁ ମାଛ ନେବାକୁ। ଆଜି ନେଉଛୁ ଭାକୁର ମାଛ, 5 କେଜିଆ ଭାକୁର ମାଛ। ମାଛର ସାଇଜ୍ ଦେଖୁଛନ୍ତି, ସବୁ 5 କେଜି ଉପରେ ଥିଲା, 5ରୁ 10 କେଜି ଭିତରେ ଥିଲା ମାଛ ଗୁଡ଼ା ସବୁ। ତ ଆମେ ଖୋଜୁଛୁ କେଉଁଠି ଟିକେ ଛୋଟ ମାଛ ମିଳିଯିବ। ଛୋଟ ମାନେ ମିନିମମ୍ 5 କେଜି, 4.5 କେଜି ଏମିତି, ତାଠୁ ଆଉ ଛୋଟ ମାଛ ନାହିଁ।
Red color, red color.
ଆମେରିକାରେ ଆପଣ ଯେଉଁଠୁ ବି ମାଛ ପାଇବେ, ସବୁ ଫ୍ରୋଜେନ୍ ହେଇକି ଆସେ। ଆଉ ଆମର ଯେଉଁ ରୋହି ରହିଗଲା, ଭାକୁର ରହିଗଲା, ସେ ତ ସବୁ ଇଣ୍ଡିଆରୁ ହିଁ ଆସେ। ତେଣୁକରି ସବୁ ଫ୍ଲାସ୍ ଫ୍ରୋଜେନ୍ ହେଇଥାଏ ଆଉ ଡିଫରେଣ୍ଟ ଟେକ୍ନିକ୍ ୟୁଜ୍ କରି ଫ୍ରିଜ୍ କରିଥାନ୍ତି, ଯାହାଫଳରେ କି ଆମେ ଯେତେବେଳେ ସେଟାକୁ ଡିଫ୍ରଷ୍ଟ କରିଦେଉ କିମ୍ବା ମାନେ ତାକୁ ଫ୍ରିଜ୍ ବାହାରକୁ କାଢ଼ିକି ଥୋଇଦେଉ ପାଣିରେ କିଛି ଟାଇମ୍ ପାଇଁ କି ଖାଲି, ତ ସେଇଟା ଯେତେବେଳେ ମେଲ୍ଟ ହେଇଯାଏ ଆଇସ୍ଟା, ସେଇଟା ପୁରା ଫ୍ରେଶ୍ ମାଛ ଭଳିଆ ହିଁ ଥାଏ। ଭିତରଟା ବିଲକୁଲ ବି ଖରାପ ହେଇନଥାଏ, ଇଭେନ୍ ପୁରା ମାନେ ଫ୍ରେଶ୍ ମାଛ ଭଳିଆ ଥାଏ। ତ ଆମେ ଚାଲିଲୁ ମାଛ ନେଇକି। 4.5 କେଜି, 5 କେଜି ପାଖାପାଖି ମାଛ ନିଆହେଇଛି। ଆଉ ଏଇଠି ନିଆହେଲା ଆଚାର। ବିଭିନ୍ନ ପ୍ରକାରର ଆଚାର ଅଛି, ବିଭିନ୍ନ ବ୍ରାଣ୍ଡର, କିଛି କିଛି ଆମ ଇଣ୍ଡିଆର ଆଉ କିଛି କିଛି ଅନ୍ୟ ଦେଶର।
ମାନେ ଆମେରିକାର ନୁହଁ, ଆମ ଏସିଆନ୍ କଣ୍ଟ୍ରିର ହିଁ ସବୁ ଜିନିଷ ଅଛି। ଆମ ପାଖାପାଖି କଣ୍ଟ୍ରିଜ୍ର, ନେପାଳର, ଇଣ୍ଡିଆର, ପାକିସ୍ତାନର, ବାଂଲାଦେଶର, ଏମିତି ସବୁ ବ୍ରାଣ୍ଡସ୍ ହିଁ ଅଛି। ତ ଏଇଠି ଦେଖନ୍ତୁ, କିନ୍ତୁ ଆମର ତ ସମସ୍ତଙ୍କର ପ୍ରିୟ ମଦର୍ସ ଆଉ ପ୍ରିୟା, ତେଣୁକରି ଆମେ ସବୁଥରକ ପ୍ରିୟା କି ମଦର୍ସ ହିଁ ନେଉ। ତ ଆଜି ବି ନେଇଗଲୁ। ରେଟ୍ ଅଛି ଆରାଉଣ୍ଡ, ଛୋଟ ଛୋଟ ଡବା ଯେମିତି ଇଣ୍ଡିଆରେ ମିଳେ ସେମିତି ହିଁ ତାର ରେଟ୍ ଅଛି $2। $2 ମାନେ ପାଖାପାଖି 150 ଟଙ୍କା।
ଏଠି ମାଛଟା ବଢ଼ିଆ ରେଟ୍ରେ ମିଳିଯାଉଛି ନା? ହଁ।
ଆମେ ଚାଲିଲୁ ମାଛ କାଟିବାକୁ। ମାଛ କାଟିବାକୁ ଆମକୁ ସାଇଡ଼୍ ଦୋକାନକୁ ଯିବାକୁ ପଡ଼େ। ସେଇଟା ତାଙ୍କ ଦୋକାନରୁ ହିଁ ଗୋଟେ ପାର୍ଟ, ଯେଉଁଠିକି କଟିଂ ହୁଏ। ମୁଁ ଅଲରେଡ଼ି କଟିଂର ଭିଡ଼ିଓ ଆଗରୁ ବି ଦେଇସାରିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ବହୁତ ଭିଉଅର୍ସ ମାନେ ଦେଖିଛନ୍ତି ସେ ଭିଡ଼ିଓ, ତଥାପି ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତ ଏମିତି ହୁଏ କଟିଂ ବଡ଼ ବଡ଼ ମେସିନ୍ସରେ, କିନ୍ତୁ ଯେଉଁଟା କମର୍ସିଆଲ ସ୍କେଲ୍ରେ ହୁଏ, ଯେଉଁଟାକି ଅଲରେଡ଼ି କଟ୍ ହେଇକି ଆସିଥାଏ ବଡ଼ ବଡ଼ ଦୋକାନରେ ଯେଉଁଟା ପ୍ୟାକ୍ ହେଇକି ଥାଏ, ମାନେ ଜେନେରାଲି ଦୋକାନରେ ଯେଉଁଟା ପ୍ୟାକ୍ଡ ହେଇକି ଥାଏ, ସେଗୁଡ଼ା ବଡ଼ ବଡ଼ ମେସିନ୍ରେ କଟ୍ ହୁଏ ଆଉ କନଭେୟର ବେଲ୍ଟ ୟୁଜ୍ ହେଇକି କଟ୍ ହୁଏ ଲାର୍ଜ ସ୍କେଲ୍ରେ। ତ ଏମିତି ଛୋଟ ଛୋଟ ଜାଗାରେ ଯେଉଁଠି ଆମେ ଆଣିକି ଆସୁ ଗୋଟେ ଦୁଇଟା ମାଛ, ସେଇଟା ଏମିତି କଟିଂ ମେସିନ୍ରେ କଟ୍ ହୁଏ।
ବିଲ୍ ଆସିଲା $100। ତ ଏଇଟା ସ୍ନୋ ହେଇଛି, ତ ମୁଁ ଭାବିଲି କି ଆମେ ଆସିପାରିବୁନୁ, ଆସିବାଟା କଷ୍ଟ ହେଇଯିବ। ତ ପୁରା କାର୍ଟ ଭରିକି ଆଜି ମାଛ, ଚାଉଳ, ତାପରେ ଡାଲି ସବୁ ନିଆ ହେଇଛି। ଏଭ୍ରିଥିଙ୍ଗ ମାସେ ପଳେଇବ ନା।
ସପିଂ କଲା ଟାଇମ୍ରେ ତ କିଛି କଷ୍ଟ ଲାଗେନି, କିନ୍ତୁ ମେନ୍ କଷ୍ଟ କେତେବେଳେ ଲାଗେ ଜାଣିଛନ୍ତି? ଯେତେବେଳେ ସବୁ ଜିନିଷକୁ କାର୍ଟରୁ କାଢ଼ିକିରି ଗାଡ଼ିରେ ପୁରେଇବ, ସେଇ ଟାଇମ୍ରେ ମେନ୍ ଟେନସନ୍। ତ କିଏ କରିବ ବୋଲି ଆମର ସବୁବେଳେ ସେଇ ଜିନିଷରେ ଫାଇଟିଂ ଲାଗେ, କିଏ ପୁରେଇବ ତାକୁ ଗାଡ଼ିରେ। ଆଉ ଗାଡ଼ିରେ ପୁରେଇବାଟା ତ ଯାହାହେଲେ ବି ଇଜି, କିନ୍ତୁ ଗାଡ଼ିରୁ ନେଇକି ଘରେ ଥୋଇବାଟା ସେଇଟା ହେଲା ସବୁଠୁ ବେଶୀ ଡିଫିକଲ୍ଟ। କିନ୍ତୁ ଏତେ ବି ଫାଇଟିଂ ହୁଏନି, ଅରବିନ୍ଦ ମ୍ୟାକ୍ସିମମ୍ ଟାଇମ୍ କରିଦିଅନ୍ତି ଆଉ ମୁଁ ଲିଓକୁ ନେଇଯାଏ। କିନ୍ତୁ ବେଳେବେଳେ ଯେତେବେଳେ ବହୁତ ଅଧିକା ଜିନିଷ ଥାଏ, ତ ଦୁଇ ଜଣଙ୍କୁ ଦୁଇ ତିନିଟା ଟ୍ରିପ୍ କରିକି ଆସିକି ନେବାକୁ ପଡ଼େ, ସେଇଟା ବହୁତ କଷ୍ଟ ହୁଏ। ଆଉ ବାହାରେ ଯେତେବେଳେ ଏତେ ସ୍ନୋ ଗଦା ହେଇଥିବ ଆଉ ଟେମ୍ପରେଚର୍ ମାଇନସ୍ରେ ଥିବ, ସେତେବେଳେ ତ ବହୁତ ଡିଫିକଲ୍ଟ ହେଇଯାଏ।
ଖାଉଛି। ସିଏ ତାକୁ ଭୋକ ଲାଗିଲା, ଆସିକି ତା ହାତ ସାନିଟାଇଜ କରିଦେଲା। ତାର ସେ ଲଡ୍ଡୁ ଆଣିକି ଆସିଛି ଲିଓ ଖାଇବା ପାଇଁ। ତାର ଫେଭରେଟ୍ ହେଲା ଲଡ୍ଡୁ। ମୋ ପୁଅର favourite laddu. Leo, is it good? Oh my God, you are eating sweets. Is it yummy? Oh my God. Can you give some to Mama? Oh my God. Can you give to Mama? How Mama will eat?
ତ ଜେନେରାଲି ମୁଁ ଆଣିଥାଏ ରୋହି ମାଛ, ଯେଉଁଟାକି ଭାକୁର ମାଛଠୁ ଟିକେ ଶସ୍ତା ପଡ଼େ। କିନ୍ତୁ ଆଜି ଆମେ ଆଣିଛୁ ଭାକୁର ମାଛ। 5 କେଜିର ଭାକୁର ମାଛ ଆସିଲା, ଯେଉଁଟାକି ଆରାଉଣ୍ଡ ଆମକୁ 600 ଟଙ୍କା କେଜି ପଡ଼ିଗଲା। କିନ୍ତୁ ରୋହି ମାଛ 450 ପାଖାପାଖି କେଜି ପଡ଼େ। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଆମେ ଭାକୁର ମାଛ ଆଣିକି ଆସିଛୁ, କାହିଁକିନା ଭାକୁରର ଝୋଳଟା ବହୁତ ଭଲ ଲାଗେ କୁହନ୍ତି, ଆଳୁ ପକେଇକି ଝୋଳ କଲେ। ତ ଦେଖିବା, ଆମେ କରିକି ଦେଖେଇକି କେଉଁଦିନ କରିକି ଆପଣଙ୍କୁ କହିବି କେମିତିଆ ଲାଗିଲା, କ'ଣ ଟେଷ୍ଟ। ତ ଆଜି ମୁଁ ଯାଉଛି ଆଗେ ୟାକୁ କ୍ଲିନ୍ କରିକି ମୁଁ ଅଲଗା ଅଲଗା ଜରିରେ ରଖିଦେବି। ତ ଏଇଟା ଫ୍ରୋଜେନ୍ ଅଛି, ତ ଏବେ ମୁଁ ଅଲଗା ଅଲଗା ଜରିରେ କାଢ଼ିକି ରଖିଦେଲେ ତ ମୋତେ କରିବାକୁ ସୁବିଧା ହେବ। ମୁଁ ଏକା ସାଙ୍ଗରେ ଗୋଟେ ଏମିତି ଉଠେଇକି କରିପାରିବି ଗୋଟେ ପ୍ୟାକେଟ୍। ତ ମୁଁ 1.5 କେଜି ପାଖାପାଖି ଏମିତି କରିକି ଗୋଟେ ଗୋଟେ ପ୍ୟାକେଟ୍ରେ ରଖିଦେବି।
ଆଉ ଫାଇନାଲି ମୁଁ ଏଇ ଜରିଟାରେ ପୁରେଇବି, ଆଉ ଯେତିକି ବଳିବ ଆଜି ଭଜା ହବ। ଏପଟା ଲିଓ ଗୋଟେ ପିସ୍। ବାସ୍, ଏଇଟା ଆଜି ଭଜା ହବ।
ତ ମୁଁ ଏଇଠି ତିନିଟା ପ୍ୟାକେଟ୍ ବନେଇ ଦେଇଛି, 1.5 କେଜି 1.5 କେଜି ପାଖାପାଖି ରଖିକି ତିନିଟା ପ୍ୟାକେଟ୍ ବନେଇ ଦେଇଛି। ତିନିଟା ଯାକ ମୁଁ ଗୋଟେ ଜରିରେ ଭରିକି ଏକାଥରେ ଫ୍ରିଜ୍ରେ ରଖିଦେବି। ଆଉ ଯେତିକି ବାକି ରହିଲା ସେଇଟା ଆଜି ଭାଜିଦେବି ଆମ ପାଇଁ, ଆମେ ରାତିରେ ପଖାଳ ସାଙ୍ଗରେ ଖାଇବୁ। ତ ଚାଲିଲା, ଆମେ ରଖିଲୁ ତାକୁ ଫ୍ରିଜ୍ରେ, ଯେଉଁଟାକି ଆଗକୁ ୟୁଜ୍ ହେବ।
ଏ ମାଛକୁ ଟିକେ ଏବେ ପାଣିରେ ବତୁରେଇ ଦେଲେ ସେଇଟା ମେଲ୍ଟ ହେଇଯିବ। ଏଥିରେ ମୁଁ ଅଟା ଟିକେ ଦଳିଥିଲି, ଇଏ ଲାଗୁନି। ତ ମୁଁ ଆକୁ ଟିକେ ଜଷ୍ଟ ପାଣିରେ ବତୁରେଇ ଦେବି, ତ ଏଇଟା ମେଲ୍ଟ ହେଇଯିବ ଜଲ୍ଦି, ତାପରେ ଭାଜିବା।
ଏଇଠି ମାଛଟା ଡିଫ୍ରଷ୍ଟ ହେଇସାରିଛି। ମୁଁ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି, ଯେମିତି ଆମେ ଓଡ଼ିଆ ଘରେ ଭାଜୁ, ଲୁଣ ଆଉ ହଳଦୀ ଗୋଳେଇକି, ଆଉ କିଛି ନାହିଁ। ମାଛଟା ଟିକେ ମୋଟା ଅଛି, ତ ଟିକେ ଟାଇମ୍ ମୁଁ ଆକୁ ଛାଡ଼ିଦେବି।
ଦେନ୍ ଆମେ ୟାକୁ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ସୋରିଷ ତେଲ ନେଇଛି ମୁଁ ଭାଜିବା ପାଇଁ ମାଛ। ଜେନେରାଲି ମୁଁ ଯେତେବେଳେ ବି ଆଇଁଷ କରେ, ଚାହେ ମାଛ ହଉ, ମାଂସ ହଉ, ମଟନ୍ ହଉ, ଯାହା ବି ହଉ, ଚିକେନ୍ ହଉ, ମଟନ୍ ହଉ, ମୁଁ ସୋରିଷ ତେଲ ହିଁ ନେଇଥାଏ। ତ ମୁଁ ସୋରିଷ ତେଲରେ ମାଛଟା ଭାଜିଦେବି କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କରିକି। ମୁଁ କଢ଼େଇ ଗରମ ହେଲା ପୂର୍ବରୁ ହିଁ ସୋରିଷ ତେଲଟା ପକାଇଦିଏ କିମ୍ବା ଯେଉଁ ବି ତେଲ କଢ଼େଇ ଗରମ ହେଲା ପୂର୍ବରୁ ହିଁ ପକାଇଦିଏ। ତ ଆମ କଢ଼େଇଟା ସିଜନ୍ ହେଇଯାଏ ଆଉ ଯେତେବେଳେ ତେଲଟା ଗରମ ହୁଏ, ତାପରେ ମାଛ ପକାଇଲେ ତେଲ ମାଛଟା ତଳେ ଲାଗିବନି ଆଉ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବ। ତ ମାଛ ଭଜା ତ ହେଇଗଲାଣି, ମୁଁ ନେକ୍ସଟ ସାଇଡ଼୍ ବି ପଲଟେଇ ଦେଲିଣି। ତ ମାଛ ଭଜା ହେଇଗଲାଣି। ଆମେ ଏବେ ରାତିରେ ଡିନରରେ ସ୍ନୋ ସହିତ ପୁରା ମାନେ ସ୍ନୋ ପାଗରେ ପଖାଳ ସାଙ୍ଗରେ ଖାଇବାକୁ ବଡ଼ ମଜା ଲାଗିବ ମାଛ ଭଜା ଆଉ ପଖାଳ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି। Till then, bye bye, see you, take care.